2022-23 ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ କୃତିତ୍ୱ ଅର୍ଜନ କରିଥିବା ଡିଏଭି ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀଙ୍କୁ ସ୍କୁଲ ପରିସରରେ ଆୟୋଜିତ ଏକ ଉତ୍ସବରେ ସମ୍ବର୍ଦ୍ଧିତ କରାଯାଇଛି। ଆୟୋଜିତ ଉତ୍ସବରେ ବିଦ୍ୟାଳୟର ଅଧ୍ୟକ୍ଷ ସମ୍ବିତ ସୁକୁମାର ଚିନରା, ବିଦ୍ୟାଳୟର ପରିଚାଳିକା ତଥା ୟୁନିଟ୍ 8 ଡିଏଭି ପବ୍ଲିକ ସ୍କୁଲର ଅଧ୍ୟକ୍ଷା ଇପ୍ସିତା ଦାସ, ବିଦ୍ୟାଳୟର ସଭାପତି ମଦନ ମୋହନ ପଣ୍ଡା, ଆଞ୍ଚଳିକ ନିର୍ଦ୍ଦେଶକ ଡକ୍ଟର କେଶବ ଚନ୍ଦ୍ର ଶତପଥୀ ଅତିଥି ରୂପେ ଯୋଗଦେଇ 90%ରୁ ଅଧିକ ନମ୍ବର ରଖିଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଅତିଥିମାନେ ଚଳିତ ବର୍ଷର ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ପ୍ରୋତ୍ସାହନ ଦେବା ସହ ସେମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ସର୍ବାଧିକ 98% ନମ୍ବର ରଖିଥିବା ବିଦ୍ୟାଳୟର ମେଧାବୀ ଛାତ୍ର ରଜତ ମହାପାତ୍ର ଓ ଶୁଭମ ଦେହୁରୀ ସେମାନଙ୍କ ପ୍ରେରଣାଦାୟକ ବକ୍ତବ୍ୟ ପ୍ରଦାନ କରିଥିଲେ। କ୍ରୀଡ଼ା ବିଭାଗର ଗାଇଡ ମୁଖ୍ୟ ମନୋରମା ଷଡ଼ଙ୍ଗୀ ଓ ସ୍କାଉଟ ମୁଖ୍ୟ ସଦାଶିବ ସାହୁଙ୍କ ପରିଚାଳନାରେ ରାଜ୍ୟ ପୁରସ୍କାର ପ୍ରାପ୍ତ 17 ଜଣ କୃତି ଛାତ୍ରଛାତ୍ରୀଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ରାଜ୍ୟ ପୁରସ୍କାର ପ୍ରାପ୍ତ ଗାଇଡ ମୁଖ୍ୟ ମନୋରମା ଷଡ଼ଙ୍ଗୀଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ବସନ୍ତ କୁମାର ମଲ୍ଲିକ।